ବଢ଼ିଆ ଲାଗୁଛି। Boneless chicken. Delicious taste.
English.
ମାଛ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି ଗୋଟେ। ସୋ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ମାଉସୀ ମଉସା, ମୋ ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆଗେ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମଜାଦାର ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆଜି ଆମେ ବାହାରୁଛୁ ଯିବୁ ବୋଲି ମୋ ବୋଉର ହାଣ୍ଡିଶାଳ। ମୋ ବୋଉର ହାଣ୍ଡିଶାଳ ନୁହଁ, ଗୋଟେ ଆମର ଭୁବନେଶ୍ୱରରେ ଖୋଲିଛି ପଟିଆ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ପାଖରେ ମୋ ବୋଉର ହାଣ୍ଡିଶାଳ ବୋଲି ଶୁଣିଛୁ। ବହୁତ ଥର ଭାବିଛୁ ଖାଇବାକୁ ବୋଲି, ଯାଇପାରୁନୁ। ଆଜି ବାହାରୁଛୁ ଯିବୁ ବୋଲି ଖାଇବାକୁ। ତ ସେଠି କ'ଣ କ'ଣ ଖାଇବା ମିଳୁଛି ସେଇଟା ଆମେ ଦେଖିବୁ। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଆଗ ସେମାନେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା କେମିତି ଲାଗୁଛି ଲାଷ୍ଟ ଯାଏଁ ଦେଖିବେ ଆଉ ନିଜ ମତାମତ ନିଜ କମେଣ୍ଟରେ ଜଣାଇବେ। ତ ଡେରି ନକରି ଆମେ ବାହାରି ଯିବା। ଭୋକ ଜୋରରେ, ଦିନ 2ଟା ହେଲାଣି। ତ ସିଧାସଳଖ ଆମେ ଯିବା ସେ ଜାଗାକୁ। ତ ଚାଲନ୍ତୁ। ସବୁ ଆସିଗଲେ, ଆସିଗଲେ, ଆସିଗଲେ ନା କୋଉଟା କେତେ? ବୋନଲେସ୍ ପିସ୍ କହିଲି।
এখানে বোন পিস আসলা କିଛି ବ୍ଲଗ କିଛି।
ହଁ।
ମାନେ କ'ଣ ସେ ଯୋଉ ବଡ଼ କଣ୍ଟା ପିସ୍ ପିଠି।
ବଢ଼ିଆ ଲାଗୁଛି। Boneless chicken, delicious taste.
English.
ମାଛ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି ଗୋଟେ।
ପବନ।
ଆପଣ ଖାଇସାରିଲାଣି, ରେଡି ଟେଷ୍ଟ। ରାହୁଳ ବାବୁ, ମାଛ କେମିତି ଲାଗୁଛି?
ବଢ଼ିଆ ମାଛ, ଘର ମାଛ ଭଳିଆ ଲାଗୁଛି।
ମୋର ଚିକେନ୍ ଥୁଆ ହେଇଛି, ଖାଉଛି।
ସବୁ ସରିଯାଇଛି, ସବୁ।
ସବୁ ଖାଇଦେଇଛି।
ଟିକେ ଟିକେ ଅଛି।
ମୁଁ ସବୁ ଖାଇଦେଇଛି।
ପୁରା ଟେଷ୍ଟ ଲାଗୁଛି, ତା ଖାଇବାକୁ ଇଚ୍ଛା ହଉନି।
ଆକାଶ।
ବାବୁ, ଖାଇବା କେମିତି ଲାଗୁଛି? ଖାଇବା କିନ୍ତୁ ଭାଇ ବଢ଼ିଆ ହେଇଛି।
ଭାଇମାନେ, ଆମର ଏବେ ଖାଇବା ସରିଲା ମୋ ବୋଉର ହାଣ୍ଡିଶାଳରୁ। ତ ଆମେ ନା, ମୋ ବୋଉର ନୁହଁ, ଖୋଲିଛନ୍ତି ଆମର ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ସାଇଡ଼୍ ଖୋଲିଛି ନୂଆଟେ।
ବୋଉଙ୍କ ହାଣ୍ଡିଶାଳ?
ତ ରାହୁଳ ଖାଇଲା ମାଛ, ଆମେ ଖାଇଲୁ ଚିକେନ ଆପଣ ମୋର। ତ ରାହୁଳ, ମାଛ କେମିତି ଲାଗିଲା ତୋତେ କ'ଣ କହ?
ମାଛ ଟେଷ୍ଟଟା ବଢ଼ିଆ ଥିଲା, ମାନେ ଘରେ ରୋଷେଇ ହେଲା ଭଳିଆ ଲାଗୁଛି। ଆଉ ମାଛ ଆସିଲେ ମାଛ ଥାଳିଟା ଖାଇବେ ନା ଚିକେନ ବିରିୟାନୀଟା ଖାଇବେ?
ଚିକେନ ବିରିୟାନୀ ତ ଆମେ ପାଇଲୁନି, ସରିଯାଇଥିଲା।
ଆମେ ଆସିଲା ସବୁ ସରିଯାଇଥିଲା, ପ୍ରାୟ 2ଟା ବେଳକୁ ସବୁ ସରିଯାଉଛି।
ଆଉ ଚିକେନ ଥାଳି କଥା ମୁଁ କ'ଣ କହିବି?
ଭାଇ ନମସ୍କାର, ସେ ହୋଟେଲକୁ।
ତ ଆମେ ଖାଇଲୁ ଚିକେନ ଥାଳି, ଆଉ ଚିକେନ ଥାଳି କଥା ମୁଁ କହିବି କ'ଣ? ଆପଣ କେମିତି ଲାଗିଲା ଚିକେନ?
ପୁରା ଟେଷ୍ଟ, ପୁରା ଘାଣ୍ଟୁଛି।
କ'ଣ?
ଏତେ ଫାଲତୁ ଖାଇବା ମୁଁ କେବେ ଖାଇନି, ଛି।
ମୋ ଲାଇଫରେ ମୁଁ ବି କେବେ ମାନେ ଏତେ ବ୍ଲଗ୍ କରି ଫୁଡ୍, ମାନେ ଫୁଡ୍ ବ୍ଲଗ୍ ତ ନୁହଁ, ଏତେ ଖାଇବାକୁ ଯାଇଛି ସବୁ ଜାଗାକୁ, ମୁଁ ଏମିତି ବେକାରିଆ ଚିକେନ କେବେ ଖାଇନଥିଲି। ମୋ ତ ସବୁ ସେମ୍ ଥୁଆ ହେଇଥିଲା।
କଣ ଖରାପ ଥିଲା? ମସଲା ଅଧିକା ନା କ'ଣ?
ମସଲା ନ, ଟେଷ୍ଟ କିଛି ଜଣା ପଡୁନି। ମାନେ ଗୋଟେ ଚିକେନ ପାଣି ଲାଗେ ଲାଗିଲା।
ଲୁଣ ନାହିଁ, ରାଗ ନାହିଁ, କିଛି।
କିନ୍ତୁ ଆମେ ଗୋଟେ ଜିନିଷ ଅର୍ଡ଼ର କରୁ, ସେମାନେ ଆଉ ଗୋଟେ ଜିନିଷ ଭଳିଆ। ଆମେ ଗୋଟେ ଜିନିଷ କହୁଛୁ, ହଁ, ଆମେ ଏଇଭଳିଆ ଚିକେନ ଖାଇବାକୁ ଚାହୁଁଛୁ, କିନ୍ତୁ ସେମାନେ ସେଇଭଳିଆ ଆଣି ଦେଉନାହାନ୍ତି। ତାପରେ ଅର୍ଡ଼ର କରିବା ବହୁତ ସମୟ ୱେଟ୍ କରି ଡାକି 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 ସେମାନେ ଆଉଛନ୍ତି। ତ ସେମାନେ ଯେମିତି ଖାତା ଧରୁଛନ୍ତି, ଲାଗୁଛି ଗୋଟେ ବହୁତ ମେନୁ ତାଙ୍କର ଆଭେଲେବୁଲ୍ ଅଛି, କିନ୍ତୁ ସେମିତି କିଛି ନାହିଁ। ତ ଖାଇବା ତ ପୁରା
ଆସିଲେ ଜଲ୍ଦି ଆସିବେ, ମାନେ 2ଟା ବେଳୁ ସରିଯିବାଟା ମାନେ
ବିରିୟାନୀ।
କ'ଣ ଲଞ୍ଚ ଆୱାରଟା 2ଟା ବେଳୁ ତ ଲଞ୍ଚ ଆୱାର ନା?
ରହିବା କଥା, ହଁ।
ଆଉ ଲଞ୍ଚ ଆୱାର ଆମେ 2ଟା ବେଳେ ଆସୁ, ଜିନିଷ ଯଦି ପାଇବୁ ନା, ଲାଭ କ'ଣ? ତ ମୁଁ ଜାଣିନି ବିରିୟାନୀ ଟେଷ୍ଟ କେମିତି ଥିଲା। ବିରିୟାନୀ ତ ଆମେ ନଥିଲା, ତ କ୍ୱାଣ୍ଟିଟି ଦେଖି ଲାଗୁଥିଲା ବିରିୟାନୀ ବହୁତ ଦେଉଛନ୍ତି ଖାଇବାକୁ। ତ ଖାଇବାଟା ଏମିତି ଥିଲା, ଆଉ କ'ଣ ତ ମୁଁ କହିବି? ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯାଉଛୁ ଆମେ ଆଉ ଗୋଟେ କୁଆଡ଼େ ଯିବୁ କ'ଣ ଗୋଟେ।
ମତେ ପଚାରୁନୁ, ମୁଁ କହିବି।
ତତେ ହଁ, ଦେଖା ହେବା ନେକ୍ସଟ ବ୍ଲଗ୍। ଆଉ ଟିକେ ଶୁଣି ଦିଅନ୍ତୁ, କ'ଣ ରାବଣ କେମିତି ଲାଗିଲା?
ଚିକେନଟା ନଙ୍ଘା ଲାଗୁଛି ଓ।
ପୁଣି ଏଟା କାଇଁ କହିଲା?
ପୁରା ବାସୁଛି ମାଲି ପୁରା।
ଆଁ? ଆଉ ଗଜରା।
ଭାଇ, ସେ ହୋଟେଲ ଭାଇ ଭୁଲରେ ଯିବନି, ତା ନମସ୍କାର ମାରିଦବ।
ସେ ଆମକୁ ପରେ ଭାବ। ଆଉ ଛାଡ଼, କ'ଣ କହିବି ଆଉ, ଛାଡ଼।
ନା, ଗଲେ ଚିକେନ ବିରିୟାନୀଟା ଟ୍ରାଏ କରିବେ, ନହେଲେ ଭଲ ଅଛି।
ଚିକେନ ବିରିୟାନୀ ଟ୍ରାଏ କରିବେ। ହଁ। ଚିକେନ ମିଳିଲା ତତେ ଭଲ ଲାଗିଲା।
ନା, ଥରେ ଯାଇ ଦେଖନ୍ତୁ, ଯଦି ଭଲ ଲାଗିବ ଖାଇବେ।
ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଲାଗେ। ଆମକୁ ତ ଏମିତି ଲାଗିଲା, ଆମେ ଏମିତି କହିଲୁ। ତ କମେଣ୍ଟ ନିଶ୍ଚୟ ଜଣାଇବେ ଯଦି ଖାଇବା କେତେ କେମିତି ଲାଗିଲା ଟେଷ୍ଟ।
ଭାଇ, ପେଟ ବାହାରିବ।
ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।